ଏ ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ୱାର୍ଡ଼ ହେଲା ମା। ମାଠୁ ବଳିକିରି ଆଉ ଷ୍ଟ୍ରଙ୍ଗ ୱାର୍ଡ଼ ଏ ଦୁନିଆରେ କିଛି ବି ନୁହେଁ। ଆପଣ କେବେ ଇମାଜିନ୍ କରିଛନ୍ତି, ଜନ୍ମ କଲା ମା ଯଦି ସାବତ ମା ଭଳିଆ ବ୍ୟବହାର କରେ, ସେ ପିଲା ଛୁଆଙ୍କୁ କେମିତି ଲାଗେ? ନିହାତି କଷ୍ଟଦାୟକ ହୁଏ ସେ ସମୟଟା। ସେ ମାଆର ବ୍ୟବହାର, ମାଆର ପଣତ କାନି ଛୁଆମାନେ ଖୋଜୁଥିବେ, କିନ୍ତୁ ମା ସେ ଜାଗାରେ ସାବତ ପୁଅ ଭଳିଆ ଯଦି ବ୍ୟବହାର କରେ, ସାବତ ଛୁଆ ଭଳିଆ ବ୍ୟବହାର କରେ, ତ ବହୁତ ହି କଷ୍ଟ ଦିଏ। ଆଜି ସେମିତିକି ଗୋଟେ ରିଏଲ୍ ଷ୍ଟୋରି, ଯେଟାକି କେନ୍ଦ୍ରାପଡ଼ା ଜିଲ୍ଲାର। ଏ ଷ୍ଟୋରିଟା ହେଉଛି ମନୋଜ ଭାଇଙ୍କର। ରିସେଣ୍ଟଲି ଆପଣମାନେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଦେଖିବେ, ମା ବାପା ଦୁହେଁ ଯାଇକିରି ମାନେ ଭୁବନେଶ୍ୱର ରାଜରାସ୍ତାରେ ବସିଥିଲେ। ତାଙ୍କ ଦୁଇ ପୁଅ ତାଙ୍କୁ ପଚାରୁନାହାନ୍ତି, ତ ସେହି ନାଗି ସେମାନେ ବସିଥିଲେ, ତାଙ୍କୁ ବୃଦ୍ଧାଶ୍ରମକୁ ନିଆଯାଇଥିଲା। ତ ମା ବାପାଙ୍କ କରୁଣ କାହାଣୀ ଓଡ଼ିଶା ଦେଖିଲା, କିନ୍ତୁ ପୁଅର କରୁଣ କାହାଣୀ ଓଡ଼ିଶା ଦେଖି ନାହିଁ। ତ ପୁଅର କରୁଣ କାହାଣୀ ବି ଥରେ ଓଡ଼ିଶାବାସୀ ଶୁଣିବା ଦରକାର। ସେ ଭାଇଙ୍କ ନାଁ ହେଉଛି ମନୋଜ। ଏମାନେ ଦି ଭାଇ। ମନୋଜ ଭାଇଙ୍କ କହିବା କଥା ହେଲା, ମା ବାପା ଛୋଟବେଳୁ ହିଁ ତାଙ୍କ ପ୍ରତି ସବୁବେଳେ ପାତର ଅନ୍ତର ବ୍ୟବହାର କରନ୍ତି, କେଜାଣେ ସେ ବି ବୁଝିପାରନ୍ତିନି। ବଡ଼ ପୁଅଟା ଯେହେତୁ ଭଲ ପାଠ ପଢ଼େ, ତାର ସବୁ ଇଚ୍ଛା ଫରମାଇଶ ପୂରା କରନ୍ତି। ଯେହେତୁ ମନୋଜ ଭାଇ ପାଠ ପଢ଼ାରେ ଟିକେ ମୂର୍ଖ, ବେଶୀ ଭଲ ପାଠ ପଢ଼ନ୍ତିନି, କି ତାଙ୍କ ମା ବାପାଙ୍କ ମେଣ୍ଟାଲିଟି ମେ ବି ସେମିତି ଥାଇପାରେ ଯେ ବଡ଼ ପୁଅ ଯଦି ଚାକିରି କରିକି ଆମକୁ ପୋଷିବ, ସାନ ପୁଅ କମ୍ ସେ କମ୍ ଆମ ସେବା ଶୁଶ୍ରୂଷା କରିବ। ଏମିତି କିଛି ମେଣ୍ଟାଲିଟି ନେଇକିରି ମନୋଜ ଭାଇଙ୍କ ମା ବାପା ସବୁବେଳେ ମନୋଜ ଭାଇଙ୍କ ପ୍ରତି ପାତର ଅନ୍ତର କରନ୍ତି। ପ୍ରତ୍ୟେକ କଥାରେ ପିଞ୍ଚ କରିକିରି କହିବେ, ଦେଖ ସେ କେମିତି ପାଠ ପଢ଼ୁଛି, ତାର ନାଗି ସବୁ କରିବା ଦରକାର, ତୁ ପାଠ ପଢ଼ୁନୁ, ତୁ ମୂର୍ଖ, ଯା ଗୋରୁ ବୁଣିବୁ ଯା, ଏମିତି ବଗେରା ବଗେରା ବହୁତ ପ୍ରକାର କଥାବାର୍ତ୍ତା ସେ ଶୁଣନ୍ତି। ଏମିତି କଥାବାର୍ତ୍ତାରେ ସେ ଛୋଟରୁ ବି ବଡ଼ ହେଇଗଲେ। ଭାଇର ସାର୍ଟ ପ୍ୟାଣ୍ଟ ଯଦି ଛୋଟ ହେଇଯିବ, ତୁ ପିନ୍ଧି ପକା। ନୂଆ ପ୍ୟାଣ୍ଟ ସାର୍ଟ କଥା କହିଲେ କହିବେ ବର୍ଷକରେ ଥରେ ଦୁଇଥର ହେଲେ ହେଇଯିବ। ପୋଢ଼ୁଆଷ୍ଟମୀ ହଉ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଲେ ବଡ଼ ଲାଗି ପ୍ୟାଣ୍ଟ ସାର୍ଟ ଆସେ, କିନ୍ତୁ ସାନକୁ ପ୍ୟାଣ୍ଟ ସାର୍ଟ କି କୌଣସି ତାର କୌଣସି ନୂଆ ଜିନିଷ ଆବଶ୍ୟକ ହେଲେ ଭାଇର ଅଛି, ତୁ ଚଳେନେ, ଆମର ସର୍ଟକଟ୍ ପରିବାର, ମାପି ଚୁପିକି ଚଳିଲେ ସିନା ଆମେ ସେ ଠିକ୍ସେ ପଇସା ସଞ୍ଚୟ କରିବା। ମା ବାପାଙ୍କର ଗେହ୍ଲା ପୁଅ ଯେହେତୁ ସେ, ବଡ଼ ପୁଅକୁ ସବୁ ପ୍ରକାର ଫେସିଲିଟି ମିଳେ, କିନ୍ତୁ ମନୋଜ ଭାଇ ଏ କଥା ନା କୌଣସି ନା କୌଣସି ଜାଗାରେ ତାଙ୍କୁ ଖଟକେ ଯେ ମା ବାପା ମୋତେ ମୋ ପ୍ରତି କ'ଣ ପାଇଁ ଅନ୍ୟାୟ କରୁଛନ୍ତି। ମେ ବି ସେ ଭଲ ପାଠ ପଢ଼ୁନାହାନ୍ତି ବୋଲିକି ତାଙ୍କ ପ୍ରତି ଅନ୍ୟାୟଟା ହେଉଛି ଭାବି ସେ ଚୁପ୍ ରୁହନ୍ତି। ଏମିତି ହେଇ ହେଇକି ସେ ବଡ଼ ହେଲେ, ତାଙ୍କ ବାଲ୍ୟ ଅବସ୍ଥାରୁ ଯୁବା ଅବସ୍ଥାକୁ ଗଲେ। ଯୁବା ଅବସ୍ଥାରେ ଗଲା ପରେ କଲେଜ ଗଲେ। କଲେଜରେ ଗୋଟେ ଝିଅକୁ ସେ ଭଲ ପାଇ ବସିଲେ। ତାଙ୍କ ଦି ମନୋଜ ଭାଇଙ୍କ ସେ ଝିଅ ଲଭ୍ ରିଲେସନ୍ 2-3 ବର୍ଷ ଯାଇଥାଏ। ସେହି ଭିତରେ ତାଙ୍କ ବଡ଼ ଭାଇଙ୍କ ବାହାଘର ବି ହେଲା। ବଡ଼ ଭାଇର ବାହାଘର ବହୁତ ଧୁମଧାମରେ କଲେ। ଯାନି ଯୌତୁକ ଢେର ଆଣିଲେ। ଢେର ଆଣିକି ବଡ଼ ବୋହୂ ଆଉ ପୁଅକୁ ଭଲସେ ଘର ପୁରା ଚକାଚକ କରିଦେଲେ। ରିପେୟାରିଂ କରାହେଲା, ଘରେ ଟାଇଲ୍ ବି ବସା ହେଲା, ତାଙ୍କ ରୁମ୍ରେ ଏସି ବି ଲାଗିଲା। ବହୁତ ଭଲସେ ବଡ଼ ପୁଅ ବୋହୂକୁ ରଖିଲେ। କିନ୍ତୁ ସାଇଡ଼୍ରେ ଗୋଟେ ରୁମ୍, ଯେ ରୁମ୍ରେ ବାପା ମା' ରୁହନ୍ତି, ତା ପାଖ ରୁମ୍ରେ ରଖିଦେଲେ ମନୋଜକୁ। କହିଲେ, ତୁ ଯେତେବେଳେ ବାହା ହେବୁ, ଯାନି ଯୌତୁକ ଆଣିବୁ, ତୋ ରୁମ୍ ବି ଏମିତି ସଜେଇଦେବା। ମନୋଜ ଭାଇ କହିଲେ, ଚାଲ, ଭାଇ ତ ଯାନି ଯୌତୁକ ଆଣିଛି, ବଡ଼ ଭାଇ ନା, ସେ ଖୁସିରେ ରହୁ। ଏମିତିରେ ତାଙ୍କ ଲଭ୍ ରିଲେସନସିପ୍ 3 ବର୍ଷ ପୁରିଗଲା। ସେତିକି ବେଳେ ତାଙ୍କ ଘରେ ତାଙ୍କ ବଡ଼ ଭାଉଜ, ତାଙ୍କ ମା ମିଶିକି ରୋଷେଇବାସ କରି, ଘର କାମ ଧନ୍ଦା ସମ୍ଭାଳିକି ସବୁ କିଛି ଜିନିଷ ମ୍ୟାନେଜ୍ କରିକିରି ଚାଲନ୍ତି। ବେଳେବେଳେ ଯେହେତୁ ବଡ଼ ଘରର ଝିଅକୁ ବାହା କରିଛନ୍ତି ଯାନି ଯୌତୁକ ଦେଇକିରି, ତାଙ୍କ ମା ରୋଷେଇବାସଠୁ ନେଇକିରି ଘର ଓଳା ପର୍ଯ୍ୟନ୍ତ ବହୁତ କିଛି କାମ ନିଜେ ଏକା ବି କରନ୍ତି। ମନୋଜ ଭାଇଙ୍କ ଲଭ୍ ରିଲେସନସିପ୍ରେ ଯେତେବେଳେ 3.5 ବର୍ଷ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ତାଙ୍କର କୌଣସି ବିବାଦ ଯୋଗୁଁ, ଫ୍ୟାମିଲି ବିବାଦ ଯୋଗୁଁ ଝିଅ ଘର ତରଫରୁ ଏମାନେ ଭାଗି ଯାଇକି ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହେଲେ। ଯେତେବେଳେ ମ୍ୟାରେଜ୍ କଲେ, କୋର୍ଟ ମ୍ୟାରେଜ୍ କଲେ, ମନୋଜ ଭାଇ ସେ ଝିଅକୁ ନେଇକି ତାଙ୍କ ଘରକୁ ଆସିଲେ। ତାଙ୍କ ମା ବାପା ମନୋଜ ଭାଇର ସ୍ତ୍ରୀକୁ ଦେଖିକିରି ଆବା କାବା, ଆରେ ତୁ କାହାକୁ ଜଣକୁ ନେଇ ଆସିଲୁ ନ ପଚାରି ନ ଶୁଣିକିରି, ଜାତି କ'ଣ, ଗୋତ୍ର କ'ଣ କିଛି ଜାଣିନୁ, କାହାକୁ ନେଇକି କାହାକୁ ରାସ୍ତା କଡ଼ରୁ ଉଠେଇ ଆଣିଛୁ, ଏଇଟା କ'ଣ ତୁ ଠିକ୍ କଲୁ? ଆମ ଭଲ ପାଇବା, ଆମ ସ୍ନେହ ଶ୍ରଦ୍ଧା, ଆମେ ତୋତେ ଛୋଟରୁ ବଡ଼ କଲେ, ତୁ ଏମିତି କାମ କଲୁ, ଲାଷ୍ଟରେ ଆମ ମୁହଁରେ ଚୂନ କାଳି ବୋଳିଦେଲୁ, ଏମିତି ବଗେରା ବଗେରା ବହୁତ କଥା କହିଲେ। ଫିର୍ ବି ମନୋଜ ଭାଇ ତାଙ୍କ ମା ବାପାଙ୍କୁ କହିଲେ, ଦେଖ, ମୁଁ ଜୀବନରେ ତାଙ୍କୁ କିଛି ମାଗିନି।
ଫାଷ୍ଟ ଟାଇମ୍ ମୁଁ ଏଇଟା ଭୁଲ କରେ କି ଠିକ୍ କରେ, ୟାକୁ ସ୍ୱୀକାର କରିନିଅ। ତ ମା ବାପା ତାଙ୍କୁ ସେଇ ତାଙ୍କ ରୁମ୍ ହିଁ ଛାଡ଼ିଦେଲେ। ସର୍ତ୍ତ ଏଇଆ ଥିଲା ଯେ ଯେହେତୁ ସେ ମନୋଜ ଭାଇଙ୍କ ସ୍ତ୍ରୀ ଘରର ସାନ ବୋହୂ, ତ ସମସ୍ତେ ଉଠିବା ଆଗରୁ ସେ ଉଠିବେ, ସମସ୍ତେ ଶୋଇଗଲା ପରେ ଯାଇକି ସେ ଶୋଇବେ। ଘରେ କେତେବେଳେ ରୁଟି ଥଣ୍ଡା ତିଆରି ହେବନି, ଗରମ ଗରମ ରୁଟି ସମସ୍ତେ ଖାଇବେ, ଗରମ ଗରମ ଭାତ ସମସ୍ତେ ଖାଇବେ। କାହାରି ପ୍ୟାଣ୍ଟ ସାର୍ଟ ମଇଳା ରହିବ ନାହିଁ, ସଫା ଲୁଗାପଟା ସମସ୍ତେ ପିନ୍ଧିବେ। ଏଇ ତିନିଟା ସର୍ତ୍ତ ତାଙ୍କ ଥିଲା। ଖାଦ୍ୟପେୟ ଗରମ, ଘର ସବୁ ଚକାଚକ ରହିବ, ଆଉ ଗୋଟେ ରହିଲା ପ୍ୟାଣ୍ଟ ସାର୍ଟ କେବେ କିଏ ମଇଳା ପିନ୍ଧିବେ ନାହିଁ। ଝିଅଟା ବି ବଡ଼ ଘର, ମାନେ ମା ବାପାଙ୍କର ଯେହେତୁ ଗୋଟେ ବୋଲି ଝିଅ ଥିଲା, ସେ ମନୋଜକୁ ପଚାରିଲା, କହିଲା, ତମକୁ ବାହା ହେଲି ବୋଲିକି ତମ ଘରର ଏ ସର୍ତ୍ତ ମୁଁ ମାନିବି କି? ମନୋଜ ଭାଇ କହିଲେ, ଦେଖ, ଏମାନେ ପ୍ରଥମେ ପ୍ରଥମେ ରାଗୁଛନ୍ତି, ପରେ ସବୁ ଠିକ୍ ହେଇଯିବ। ସେ ଝିଅଟା ବି କହିଲା, ହଁ, ମୋ ମା ବାପାଙ୍କର ଘରେ କରୁଥିଲି, ଏଠି ମୋ ଶାଶୁ ଶ୍ୱଶୁରଙ୍କର କରିବି, ମୋ ଦେଢ଼ଶୁର ଯାଙ୍କର ବି କରିବି, କାରଣ ସେମାନେ ବି ତ ମୋ ମା ବାପା ତୁଲ୍ୟ ନା। ବିନ୍ଦାସରେ ସମସ୍ତଙ୍କ ମନ ଜିତିବା ଲାଗି, ଯେହେତୁ ସେ ଲଭ୍ ମ୍ୟାରେଜ୍ କରିଥିଲା ଝିଅଟା, ବିନ୍ଦାସରେ ସମସ୍ତଙ୍କ ସେବା ଶୁଶ୍ରୂଷା କଲା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମନୋଜ ଭାଇଙ୍କ ମା ଗୋଟେ ଖୁଣ୍ଟା ଦିଅନ୍ତି, ବେରୋଜଗାରିଆ ରୋଜଗାରିଆ କମ୍ ତୋର, ତୋ ସ୍ତ୍ରୀ କଥା କିଏ ବୁଝିବ? ତୋ ସ୍ତ୍ରୀ, ଯାହା ସ୍ୱାମୀର ରୋଜଗାର ନାହିଁ ତା ସ୍ୱାମୀର ମୁହଁ ଟାଣ ହେଲେ ଚଳିବ ନାହିଁ, ଯାହା ସ୍ୱାମୀର ରୋଜଗାର ନାହିଁ ସେ ସ୍ତ୍ରୀ ଘରର ଚାକରାଣୀ ହେଇକି ରହିବାଟା ଭଲ। ଏମିତି କଥା ଶୁଣି ଶୁଣିକିରି ତାଙ୍କର ବୈବାହିକ ଜୀବନ ଆଜ୍ଞା 1.5 ବର୍ଷ ପୁରିଗଲା। ଆଏ ଦିନ ତାନା, ଆଏ ଦିନ ଝଗଡ଼ା ଝାଣ୍ଟି। ବଡ଼ ପୁଅ ବୋହୂକୁ ସ୍ନେହ ଆଦର, ସାନ ପୁଅ ବୋହୂକୁ ମାନେ ହେୟ ଜ୍ଞାନ କରୁଥିଲେ। ମାନେ ଏମାନେ ଯେହେତୁ ରୋଜଗାର କରୁନଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ, ତ ତାଙ୍କ ପାଇଁ କୌଣସି ସିମ୍ପାଥି ନଥିଲା। ମାନେ ସେମାନେ ଯେମିତିକି ମଣିଷ ମାରି ଦେଇଛନ୍ତି, ସେମିତି ହିଁ ବ୍ୟବହାର ପାଉଥିଲେ। ଆଉ ଗୋଟେ ମଣିଷ ଯଦି ନିଜ ଘରେ ଯଦି ଭଲ ବ୍ୟବହାର ନ ପାଇଲା ଆଜ୍ଞା, ବାହାର ଲୋକଙ୍କଠୁ କ'ଣଟା ବା ଆଶା କରିବ? ବାହାର ଲୋକ ଆଉ କ'ଣଟା ଦେବେ ଗୋଟେ ମଣିଷକୁ? ଏମିତିରେ ତାଙ୍କ ମନୋଜ ଭାଇଙ୍କ ପୁଅଟେ ହେଲା। ଯେତେବେଳେ ପୁଅଟେ ହେଲା, ଏପଟେ ବଡ଼ ଘରେ ବି ପୁଅଟେ ହେଇଛି, ଏପଟେ ତାଙ୍କ ଘରେ ବି ପୁଅଟେ ହେଇଛି। ତ ସବୁବେଳେ ତା ମନୋଜ ଭାଇଙ୍କ ମା ଗୋଟିଏ କଥା କହିବେ ତାଙ୍କ ସ୍ତ୍ରୀକୁ, ମନୋଜ ଭାଇ ଥିଲାବେଳେ କୌଣସି ପାଟିତୁଣ୍ଡ କରିବେ ନାହିଁ, କାଲେ ପୁଅ ହାତଛଡ଼ା ହେଇଯିବ। ମନୋଜ ଭାଇ ସାମ୍ନାରେ ଗୋଟେ ଥିଲା 500, ତାଙ୍କ ଘରଠୁ 500 ମିଟର ଦୂରରେ ଥିଲା ଗୋଟେ କିରାନା ଷ୍ଟୋର। ସେଇଠି ସେ ଦୋକାନରେ କାମଧନ୍ଦା ବୁଝାବୁଝି କରନ୍ତି, ମାସିକ ଅଳ୍ପ କିଛି ପଇସା ପାଆନ୍ତି। ସେ ପଇସାରେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆର ଭରଣ ପୋଷଣ ବି ସେ କରନ୍ତି। ଏମିତିରେ ଯେତେବେଳେ ମାନେ ତାଙ୍କ ଛୁଆକୁ ହେଇଥାଏ 3.5 ବର୍ଷ, 3.5 ବର୍ଷର ଖଣ୍ଡେ ହେଇଥାଏ। ତ ଜାଣିଥିବେ 3.5 ବର୍ଷର ଛୁଆମାନେ କେତେ ଉଦ୍ଧତ ହୁଅନ୍ତି, ଚାଲିବେ ବୁଲିବେ, କେଠି ହାମ୍ପୁଡ଼ି ପଡ଼ିବେ, କେଠି ଦୁଷ୍ଟ ହେବେ। ତ ଫିର୍ ବି ସେ ମନୋଜ ଭାଇଙ୍କ ସ୍ତ୍ରୀ ତା ସ୍ୱାମୀର ସମ୍ମାନର ଲାଗି ବୋଲି ଘରେ ଗୋଟେ ଆଜ୍ଞାବହ ବୋହୂର କର୍ତ୍ତବ୍ୟ କରି ଚାଲିଲା। ଯେତେ ଯିଏ ପାଞ୍ଚ ଲୋକଙ୍କ ଆଗରେ ଶାଶୁ ଅପମାନ କଲେ ବି ମୁଣ୍ଡ ପାତିକି ସହେ, କାରଣ ସେ ଲଭ୍ ମ୍ୟାରେଜ୍ କରିଛି। ଦିନକର କଥା, ବଡ଼ ବୋହୂ ଆଉ ପୁଅ କରି ଗଲେ ବାଲିଯାତ୍ରା ଦେଖିବା ଲାଗି, ଶୀତ ଦିନେ କଟକ ପଳେଇଲେ। ତ ମନୋଜ ଭାଇଙ୍କ ସ୍ତ୍ରୀ ଆଉ ମନୋଜ ଭାଇଙ୍କ ମା ବାପା ଆଉ ମନୋଜ ଭାଇଙ୍କ ବଡ଼ ଭାଇର ପୁଅ ଆଉ ତାଙ୍କ ପୁଅ ଏମିତି କରି ଘରେ ରହିଲେ। ତ ସେହିଦିନ ଏକା ମନୋଜ ଭାଇଙ୍କ ପୁଅର ବି ଦେହ ବହୁତ ଜୋର ଖରାପ ଥାଏ, ଜ୍ୱର ଆଣୁଥାଏ। ତ କାମ କରିବାରେ ଅବହେଳା ଯୋଗୁଁ ସେଦିନ ତାଙ୍କ ଘରେ ବାଡ଼ିଆ ପିଟା ବି ହେଇଛି। କିନ୍ତୁ ମନୋଜ ଭାଇଙ୍କ ସ୍ତ୍ରୀ ମନୋଜ ଭାଇଙ୍କ ଆଗରେ କୌଣସି ପ୍ରକାର କମ୍ପ୍ଲେନ୍ କରିନାହାନ୍ତି ଯେ ତୁମର ବାପା ମା ମୋତେ ଟର୍ଚର୍ କରିଛନ୍ତି ବୋଲିକିରି, କି ଆଜି ଯାଏଁ ମୁଁ ଟର୍ଚର୍ ସହୁଛି ବୋଲିକିରି କେବେ ମୁହଁ ଖୋଲିକିରି କହିନାହାନ୍ତି। ମନୋଜ ଭାଇ ଜାଣନ୍ତି, ଶୁଣନ୍ତି, ଫିର୍ ବି ଚୁପ୍ ରୁହନ୍ତି, କାଳେ ମା ବାପା ଆଜି ନହେଲେ କାଲି ସୁଧୁରି ଯିବେ ବୋଲିକି। ସେହିଦିନ ବାଲିଯାତ୍ରା ଯେଉଁଦିନ ଦେଖିବା ଲାଗି ଯାଇଥିଲେ, ସେହିଦିନ ମନୋଜ ଭାଇଙ୍କ ପୁଅର ଦେହ ବହୁତ ମାନେ ଜ୍ୱର ହେଉଥାଏ। ସେହିଦିନ ମନୋଜ ଭାଇଙ୍କ ସ୍ତ୍ରୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କହିଲେ, ମାନେ ମନୋଜ ଭାଇଙ୍କ ମା ବାପାଙ୍କୁ କହିଲେ ଯେ ଆଜି ଗୋଟେ ଦିନ ପ୍ଲିଜ୍ ମୋତେ କାମରୁ ଟିକେ ରିଲାକ୍ସ ଦିଅନ୍ତୁ, ମୁଁ ମୋ ପୁଅକୁ ଜଗିବି, ମୋ ପୁଅର ଦେହ ବହୁତ ସିରିୟସ୍ ଅଛି। କିନ୍ତୁ ମନୋଜ ଭାଇଙ୍କର ମା ଗୋଟିଏ ଜିଦ୍, ଆମେ କ'ଣ ଛୁଆ ଜନ୍ମ କରିନେ? ଆମ ଛୁଆମାନଙ୍କ ଦେହ ଖରାପ ହେଉନଥିଲା? ଆମେ ତ ପୁଣି ଏକଚାଟିଆ ଚଳୁନଥିଲେ, ଆମେ ତ ବଡ଼ ଫ୍ୟାମିଲିରେ ଚଳୁଥିଲେ, ତମେ କ'ଣ ପାଇଁ ଚଳିବ ନାହିଁ? ତମେ ବି ଚଳିବା ଲାଗି ବାଧ୍ୟ। ବେରୋଜଗାରୀର ସ୍ତ୍ରୀର ମୁହଁ ଏତେ ଅଧିକା ହେବା କଥା ନୁହେଁ। ସେହିଥିରେ ବି ମନୋଜ ଭାଇଙ୍କ ସ୍ତ୍ରୀ କଥା ଶୁଣିକିରି କାମ କଲେ।
କାଳେ ତାଙ୍କ ଛୁଆ ଯେହେତୁ ମାନେ ଦୌଡ଼ୁଥିଲା, ଇଆଡ଼େ ସିଆଡ଼େ ଯାଉଥିଲା, ଜ୍ୱରରେ ପଡ଼ିଛି, ଫିର୍ ବି ତାକୁ ଗୋଟେ ରୁମ୍ରେ ରଖିଦେଲେ। ଆଉ ଯେ ସେ କ'ଣ କଲେ, କବାଟଟାକୁ ଆଉଜେଇ ଦେଇକିରି ଘରେ ରୋଷେଇ କରିଥାନ୍ତି। ହଠାତ୍ ବହୁତ ଜୋର ସେ ଆବାଜ ଶୁଭିଲା। ମନୋଜ ଭାଇଙ୍କ ପୁଅ ଉପରେ ବାକ୍ସ ପଡ଼ିଯାଇଥାଏ। ସେ ରୁମ୍ରୁ କ'ଣ କରୁଛି, କବାଟ ଖୋଲିବାକୁ ଯାଇକିରି ସେ ହାମ୍ବୁଡ଼ିକି ପଡ଼ିଯାଇଛି, ଡୋର୍ କୁଟି ହେଇଯାଇଛି ବୋଧେ ସେଲ୍ଫରେ, ଯେ ବାକ୍ସ ସହିତ ମନୋଜ ଭାଇଙ୍କ ପୁଅ ଉପରେ ହିଁ ନଦି ହେଇକି ପଡ଼ିଯାଇଛି। ମନୋଜ ଭାଇଙ୍କ ପୁଅ ରକ୍ତାକ୍ତ ଅବସ୍ଥା। ଏଇଟା ଦେଖି ସାରିଲା ପରେ ମନୋଜ ଭାଇଙ୍କ ସ୍ତ୍ରୀର ମନ ଆଉ ସମ୍ଭାଳିଲା ନାହିଁ। ପୁଅକୁ ଧରିକି ଦୌଡ଼ି ଦୌଡ଼ି ଏକା ଲୟରେ ପଳେଇଲେ ସ୍ୱାମୀ ପାଖକୁ। ସ୍ୱାମୀ ପାଖକୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସ୍ୱାମୀ ଯେତେବେଳେ ପୁଅର ଏମିତି ଅବସ୍ଥା ଦେଖିଲେ, ସ୍ତ୍ରୀର ଅବସ୍ଥା ଦେଖିଲେ, ଦେଖି ସାରିଲା ପରେ ସେଇଠୁ ହସ୍ପିଟାଲ ନେଇକି ଗଲେ ମନୋଜ ଭାଇ। ସେବେଠୁ ମନୋଜ ଭାଇ ତାଙ୍କ ଘରର ଦୁଆର ମୁହଁ ବି ମାଡ଼ି ନାହାନ୍ତି, ଜମାରୁ ମାଡ଼ି ନାହାନ୍ତି। ସେ ତାଙ୍କର ଅଲଗା ଘର ଭଡ଼ା ନେଇକି ରହୁଛନ୍ତି। ତ ବର୍ତ୍ତମାନ ଷ୍ଟୋରିକୁ ଆସିବା। ଯେବେଠୁ ମନୋଜ ଭାଇ ତାଙ୍କ ସ୍ତ୍ରୀକୁ ନେଇକି ବାହାରେ ରହିଲେ, ତା କିଛି ଦିନ ପରେ ହିଁ ବଡ଼ ବୋହୂ ପୁଅ ତାଙ୍କ ରୂପ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। ଯେହେତୁ ବଡ଼ ପୁଅ ବୋହୂ ଅତିଶୟ ଅଳି ଅଳିର ଥିଲେ, ସେମାନେ ବାପା ମା ଉପରେ ଖୁବ୍ ଜୋର ଅତ୍ୟାଚାର ଆରମ୍ଭ କରିଦେଲେ। ଖାନା ପିନା, ବସା ଉଠାଠୁ ନେଇକିରି ବହୁତ କିଛି ଜିନିଷରେ ପ୍ରତିବନ୍ଧକ ଲଗା ହେଲା। ତ ଲାଷ୍ଟ ଏମିତି ପରିସ୍ଥିତି ଆସିଲା, କାରଣ ଥରେ ଯଦି ଗୋଟେ ସ୍ତ୍ରୀ ଲୋକର ମୁହଁଖୋର ହେଇଗଲା, ସେ ଶାଶୁ ହେଇଥାନ୍ତୁ କି ବୋହୂ ହେଇଥାଉ, ସେ ଘର ବେଶୀ ଦିନ ତିଷ୍ଠେନି। ତ ଇଏ କ'ଣ ହେଇଛି, ମନୋଜ ଭାଇଙ୍କ ମା ବୋଧେ କ'ଣ ବଡ଼ ବୋହୂକୁ କ'ଣ କହିଦେଇଛନ୍ତି, ସେଥିରୁ ତାଙ୍କ ବାଡ଼ିଆ ପିଟା ହେଇକିରି ବୁଢ଼ା ବୁଢ଼ୀଙ୍କୁ ଘରୁ ବିଦା କରିଦିଆ ହେଇଛି। ଆଉ ବୁଢ଼ା ବୁଢ଼ୀଙ୍କ ହାବ ଭାବ ଦେଖିକିରି ବାହାରିଆ ପାଞ୍ଚ ଲୋକ ବି ସାହାଯ୍ୟ କରିନାହାନ୍ତି। ମେ ବି କ'ଣ ହେଇଛି ମୁଁ 100% ଜାଣିନାହିଁ। କିନ୍ତୁ ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇକିରି ସେମାନେ ଏବେ ବୃଦ୍ଧାଶ୍ରମରେ ଯେହେତୁ ଅଛନ୍ତି, କେଉଁ ବୃଦ୍ଧାଶ୍ରମ ଯେ ମୁଁ ସେଟା ଭଲସେ ଜାଣିନାହିଁ। ମନୋଜ ଭାଇଙ୍କ କହିବା କଥା, ଆପଣମାନେ ତାର ଆନ୍ସର୍ ଦିଅନ୍ତୁ ଯେ ଯେଉଁ ବାପା ମା ଛୋଟରୁ ବଡ଼ ହେବା ଯାଏଁ ତାଙ୍କୁ କେବଳ ଗୋଟେ ସାବତ ପୁଅର ବ୍ୟବହାର କଲେ, ଆଜି ସେ ମା ବାପା ତାଙ୍କଠୁ ଆଶା କରୁଛନ୍ତି ଯେ ମନୋଜ ଭାଇ ଆଉ ତାଙ୍କ ସ୍ତ୍ରୀ ଆସିକି ତାଙ୍କ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଭଲସେ ରଖନ୍ତୁ। ତ ମନୋଜ ଭାଇଙ୍କ କହିବା କଥା ହେଲା, ଯାହା ଛୋଟବେଳୁ ପାଇନି, ଆଜି ଯେତେବେଳେ ତମର ପାଇବା ହକ୍ ଅଛି, ସେତେବେଳେ ସେ ମୁହଁ ଘୁଞ୍ଚଉଛନ୍ତି। ମନୋଜ ଭାଇ କହୁଛନ୍ତି, ମୁଁ ଏବେ ଧର୍ମ ମାନେ କାଠଗଡ଼ାରେ ଛିଡ଼ା ହେଇଛି। ଏପଟେ ମୋ ସ୍ତ୍ରୀ ଛୁଆ ତ ଏପଟେ ମା ବାପା। ଗୋଟେ ପଟେ ମା ବାପା ମୋ ପ୍ରତି କରିଥିବା ନ୍ୟାୟ, ଏବେ ମୁଁ ମୋ ମା ବାପାଙ୍କୁ କେମିତି ନ୍ୟାୟ ଦେବି? ତ ସେ ଜୀବନ ଦୋ ଛକିରେ ନ୍ୟାୟ ମାଗୁଛନ୍ତି। ଏବେ ମନୋଜ ଭାଇ ଡିସିଜନ୍ ହିଁ ନେଇପାରୁନାହାନ୍ତି। ତାଙ୍କ ସ୍ତ୍ରୀ ବି ଏବେ ଏକ ଜିଦ୍ରେ ଅଛନ୍ତି, ଯଦି ତମ ମା ବାପାଙ୍କ ସହିତ ତୁମେ ଯଦି ରହିବ ତ ପ୍ଲିଜ୍ ମୋତେ ମାଫ କରିଦିଅ, ସହିବା ସୀମା ବାହାର ହେଇଯାଇଛି ମୋର। ତମେ ମୋତେ ଆଉ ମୋ ପୁଅକୁ ଛାଡ଼ିଦିଅ, ତମେ ତମ ମା ବାପାଙ୍କ ସହିତ ଖୁସିରେ ରୁହ, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ପ୍ରୁଭ୍ କରିକି ଦେଖେଇଛି ତମ ସ୍ତ୍ରୀ ବୋଲିକିରି, କିନ୍ତୁ ତମେ ପ୍ରୁଭ୍ କରିକି ଦେଖେଇବା ଦରକାର ଯେ ତମେ ମୋ ସ୍ୱାମୀ ବୋଲିକିରି। କିନ୍ତୁ ମନୋଜ ଭାଇଙ୍କ ମନ ଭିତରେ କୌଣସି ନା କୌଣସି ଜାଗାରେ ଦୟା ଅଛି ନିଜ ମା ବାପାଙ୍କ ପ୍ରତି। ତ ସେ ଚାହୁଁଛନ୍ତି ତାଙ୍କ ମା ବାପାଙ୍କ ସେବା କରିବା ଲାଗି, କିନ୍ତୁ କୌଣସି ନା କୌଣସି ଜାଗାରେ ପ୍ରତିବନ୍ଧକ, ଛୋଟବେଳ କଥା ମନେ ପକାଇଦେଲା ବେଳକୁ ତାଙ୍କ ମନ ଭିତରେ ରାଗ ବି ଆସୁଛି। ତ ମୋର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ବ୍ୟାଡ୍ କମେଣ୍ଟ ଦେଇକିରି ଆଜ୍ଞା, ଆପଣଙ୍କ କମେଣ୍ଟ ବର୍ତ୍ତମାନ ଗୋଟେ ଭାଇକୁ ରାସ୍ତା ଦେଖେଇବ, ସେ ପ୍ରକୃତରେ କ'ଣ କରିବା ଦରକାର। ଯେ ମା ବାପା ପୁଅ ଝିଅଙ୍କ ପ୍ରତି ଅବହେଳା କରୁଛନ୍ତି, ସେମାନେ ବି ସେମିତି ଅବହେଳାରେ ରୁହନ୍ତୁ, ସେଇଆ ଠିକ୍ ନା ପୁଅ ତା ବିଗତ ଅତୀତକୁ ଭୁଲିକିରି ସେ ତା ମା ବାପାଙ୍କ ସେବା କରିବାଟା ଠିକ୍? ଯେଉଁ ମା ବାପା ଅତୀତରେ ପରିବର୍ତ୍ତନ ହେଇନଥିଲେ, ଏବେ ଯେ ତାଙ୍କ ଠୋକର ଖାଇସାରିଲା ପରେ ଗୁଣକୀର୍ତ୍ତନ ପରିବର୍ତ୍ତନ ହେଇଯାଇଥିବ, ତାର ଗ୍ୟାରେଣ୍ଟି କିଏ ଦେବ? ଆଜି ଯଦି ସେ ତାଙ୍କୁ ଗ୍ରହଣ କରିବେ, କାଲି ସକାଳେ ଯଦି ତାଙ୍କ ଗୁଣକୀର୍ତ୍ତନ ପରିବର୍ତ୍ତନ ନହେଲା କି କୌଣସି କାରଣ ଯୋଗୁଁ ସେ ପୁଣି ଥରେ ବାହାରକୁ ଆସିଲେ, ତାହେଲେ ମନୋଜ ଭାଇ ନିନ୍ଦା ବଦନାମ ସହିବେ। ତ ଏମିତି ଦୋ ଛକିରେ ମନୋଜ ଭାଇ ବର୍ତ୍ତମାନ ଘୁରି ବୁଲୁଛନ୍ତି। ଆଉ ସେ ଯେହେତୁ ମୋତେ ଇନଷ୍ଟାଗ୍ରାମରେ DM କରିଥିଲେ ଯେ ଦିଦି, ମା ବାପା ଯାଇକି ବୃଦ୍ଧାଶ୍ରମରେ ଅଛନ୍ତି, ଆଉ ମୋ ଷ୍ଟୋରିଟା ହେଉଛି ଏଇଆ, ମୁଁ ନା ମାନେ ଏମିତି ଗୋଟେ କଥା ଏଇଟା ନା ପାଞ୍ଚ ଲୋକଙ୍କ ଆଗରେ କହିପାରୁଛି ନା ନିଜେ ସହିପାରୁଛି। ତ ମୁଁ ଚାହୁଁଛି ଯେ ଯଦି ମୋତେ ଠିକ୍ ରାସ୍ତାଟା ମିଳେ, ତାହେଲେ ମୁଁ ସମାଜ ଆଗେ ଚିରଉପକୃତ ହେବି। ତ ଆପଣଙ୍କମାନଙ୍କୁ ଅନୁରୋଧ, ଆପଣମାନେ ସୁଚିନ୍ତିତ ମତାମତ ଦିଅନ୍ତୁ। ଆପଣଙ୍କ କମେଣ୍ଟ ହିଁ ମନୋଜ ଭାଇଙ୍କୁ ଠିକ୍ ରାସ୍ତା ଦେଖେଇବ। ଯଦି ଏ ଭିଡ଼ିଓଟା ଭଲ ଲାଗେ, ନିହାତି ସେୟାର କରିବେ। ରହିଲି, ନମସ୍କାର।